ଆମର ରାହୁଲ ଗାନ୍ଧୀଜୀଙ୍କର ଆଗମନ ଏବଂ ଆସନ୍ତାକାଲିର ମିଟିଂ ବହୁତ ଆଗରୁ ଘୋଷଣା ହୋଇସାରିଛି। ତାର ସତ୍ତ୍ୱେ ମଧ୍ୟ ଡ୍ରାଇଭର ଆସୋସିଏସନ୍ ଯେଉଁ ଆନ୍ଦୋଳନ କରୁଛନ୍ତି, ତାଙ୍କର ଦାବିକୁ ନେଇ ତାଙ୍କ ସହିତ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ନୁହନ୍ତି। ଓଡ଼ିଶା ସରକାର ଷଡ଼ଯନ୍ତ୍ର କରୁଛନ୍ତି ଯେ ଡ୍ରାଇଭରମାନେ ଯଦି ଗାଡ଼ି ଚଳିବେ ନାହିଁ, କଂଗ୍ରେସର ବିରାଟ ଆୟୋଜନ ଶୋଭାଯାତ୍ରା ଯେଉଁ କାର୍ଯ୍ୟକ୍ରମ ରହିଛି ସେଠିକୁ ଲୋକ ଆସିବେ ନାହିଁ। ଜନସାଧାରଣଙ୍କୁ ବିଭିନ୍ନ ଗାଁରେ ରୋକିବା ପାଇଁ, ବିଭିନ୍ନ ଜିଲ୍ଲାରୁ ରୋକିବା ପାଇଁ ଏ ତାଙ୍କର ବିରାଟ ଷଡ଼ଯନ୍ତ୍ର ଓଡ଼ିଶା ସରକାରର। ସେମାନେ ବୁଝିପାରୁନାହାନ୍ତି, ତାଙ୍କର ଏ ଷଡ଼ଯନ୍ତ୍ର ପାଇଁ ସମଗ୍ର ରାଜ୍ୟରେ ରାଜ୍ୟବାସୀ ଲକ୍ଷ ଲକ୍ଷ ଲୋକ କେମିତି ହଇରାଣ ହେଉଛନ୍ତି। ଖାଉଟି ସାମଗ୍ରୀ ଟ୍ରାନ୍ସପୋର୍ଟେସନର ଆବାଗମନ ହୋଇପାରୁନାହିଁ। ଅତି ଆବଶ୍ୟକ ଜିନିଷପତ୍ରର ଆବାଗମନ, ଲୋକଙ୍କର ଜରୁରତ ଅନୁଯାୟୀ ପ୍ରତ୍ୟେକ ଦିନ ଦୈନିକ ଯେଉଁ ଜିନିଷ ଆସେ ଯାଏ, ସେଗୁଡ଼ାକ ଆଜି 3 ଦିନ ହେଇଗଲା ବନ୍ଦ ହେଇକି ଅଛି। ତାହେଲେ କେମିତି ଲୋକଙ୍କ ହଇରାଣ ହେଉଛନ୍ତି, ଏ କଥା ସେମାନେ ଚିନ୍ତା କରୁନାହାନ୍ତି। ଆଜି ଭାବିବାର ବିଷୟବସ୍ତୁ ଅଛି, ଲୋକେ ଭାସି ଯାଆନ୍ତୁ, ଓଡ଼ିଶାର ଲୋକେ ହଇରାଣ ହେଇଯାଆନ୍ତୁ, ଯାହା ପଛେ ଅସୁବିଧା ହଉ, ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ଓଡ଼ିଶାବାସୀ କେତେ କଷ୍ଟ ଭୋଗୁଛନ୍ତି, ସାଧାରଣ ଲୋକମାନେ କେତେ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଏ କଥାକୁ ସେ ଚିନ୍ତା କରିପାରୁନାହାନ୍ତି। ଲୋକେ ବିକଳ ହେଇ ପଡ଼ିଲେଣି, ତଥାପି ସେମାନେ ସମାଧାନ ଚାହୁଁନାହାନ୍ତି, କାହିଁକି ନା ଆସନ୍ତାକାଲି କଂଗ୍ରେସର ବିରାଟ ର୍ୟାଲି ଅଛି। ୟାଠୁ ଭଳି ଦୁଷ୍କର୍ମ, ରାଜନୀତିକ ଦୁଷ୍କର୍ମ କ'ଣ ହେଇପାରେ ଗଣତନ୍ତ୍ରରେ? ଆମେ ତ ପ୍ରଧାନମନ୍ତ୍ରୀ ମୋଦିକୁ ଅଟକାଇଲୁ ନାହିଁ, କିମ୍ବା ଆମେ ବିରୋଧୀ ଦଳର କାମ କରିପାରିଥାନ୍ତୁ, ଆମେ କଲୁ ନାହିଁ। ଆପଣ ଆମର ଗଣତାନ୍ତ୍ରିକ ଅଧିକାରକୁ କାହିଁକି ଅବାଟରେ ଏଭଳିଆ ଭାବରେ ଆପଣ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି? ତେଣୁ ରାଜ୍ୟ ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ତୁରନ୍ତ ଡ୍ରାଇଭରମାନଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କର ଯୁକ୍ତିଯୁକ୍ତ ଦାବି ରହିଛି, କେତେ ଦୂର କରିପାରିବେ ସେଇଟା କହନ୍ତୁ ଓ ଯେଉଁଟା କରିପାରିବେନି ଆସନ୍ତା ଦିନରେ କରିବେ ସେ କଥା କହିକି ଆଜି ପ୍ରତ୍ୟାହାର ସନ୍ଧ୍ୟା ସୁଦ୍ଧା କରନ୍ତୁ। ତେଣୁ ଆମେ ଆପଣମାନଙ୍କୁ ଜରିଆରେ ସରକାରକୁ ଆପିଲ କରୁଛୁ, ତୁରନ୍ତ ଡ୍ରାଇଭରମାନଙ୍କର କଥାକୁ ଆପଣମାନେ ଲୋକଙ୍କ ପାଖକୁ ଆପଣମାନଙ୍କ ଜରିଆରେ ଯିବ, ସେମାନେ ସମସ୍ତେ ସେମାନେ ବି ଜାଗ୍ରତ ହେବେ, ସଂଯତ ହେବେ ଏବଂ ଓଡ଼ିଶା ବାହାଦୁର ସରକାର ବାହାଦୁର ତୁରନ୍ତ ନିଷ୍ପତ୍ତି ନେଉ। ଲୋକ ବହୁତ ହଇରାଣ ହେଲେଣି, ଆମକୁ ଟାର୍ଗେଟ କରିକି ଓଡ଼ିଶାବାସୀଙ୍କୁ ଆପଣ ହଇରାଣ କରିପାରିବେ ନାହିଁ, ଓଡ଼ିଶାବାସୀଙ୍କୁ ବିପଦ ପକାଇ ପାରିବେନି। ଆପଣ ହଟ୍ଟଗୋଳ ହେଇକରି ଲୋକଙ୍କ ଭିତରେ ଆପଣ ଅରାଜକତା ସୃଷ୍ଟି କରିପାରିବେ ନାହିଁ। ଆପଣ ଅନେକ କାମ ଏମିତି ଓଡ଼ିଶାରେ କରିସାରିଲେଣି। ହଇଜା ଆକ୍ରାନ୍ତ ଲୋକଙ୍କ ପାଇଁ ଆପଣ ସେମିତି ଛାଡ଼ିଦେଲେ, ରଥଯାତ୍ରାରେ ଆପଣ ଜନସାଧାରଣଙ୍କୁ ସେମିତି ମୃତ୍ୟୁ ମୁଖରେ ଛାଡ଼ିଦେଲେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଭୂମିକା ସବୁ ଏହା ରହିଛି। ଏହା ମଧ୍ୟ ରେକର୍ଡ ହେଇକି ରହିବ ଯେ ଡ୍ରାଇଭର ଆନ୍ଦୋଳନ ରାଜନୀତିକ ଷଡ଼ଯନ୍ତ୍ର ପାଇଁ ଆପଣ ରାଜ୍ୟବାସୀଙ୍କୁ ହଇରାଣ କରିଛନ୍ତି। ତ ମୁଁ ସିଧାସଳଖ ଆପଣମାନଙ୍କ ଉପରେ ଜରିଆରେ ରାଜ୍ୟ ସରକାରକୁ ମୁଁ ଇଙ୍ଗିତ କରୁଛି, ସେମାନେ ଯତ୍ନବାନ ହେଇକି ସନ୍ଧ୍ୟା ସୁଦ୍ଧା କରନ୍ତୁ। ଅନ୍ୟ ପକ୍ଷରେ ଡ୍ରାଇଭର ଆସୋସିଏସନର ଭାଇମାନଙ୍କର ସହିତ ତାଙ୍କର ସଭାପତି ଯେ ପ୍ରଶାନ୍ତ ବାବୁ ଅଛନ୍ତି, ମୋର ଆଜି ମିଶିକିରି 3 ଥର ଆଲୋଚନା ହେଲାନି। ଆଜି 2 ଥର ଆଲୋଚନା ହେଇଛି, ଗତକାଲି ତାଙ୍କର ସାଙ୍ଗରେ ଆଲୋଚନା ହେଇଥିଲା। ସେମାନେ ଆମ ପ୍ରତି ସହାନୁଭୂତି ଦେଖାଉଛନ୍ତି, ତାଙ୍କର ସମର୍ଥନ ଅଛି। ହେଲେ ଯେହେତୁ ସେମାନେ ଆନ୍ଦୋଳନ ଅଭିମୁଖୀ ଅଛନ୍ତି, ସେ ଆନ୍ଦୋଳନ ଅଭିମୁଖୀରେ ହଠାତ୍ ସରକାର କିଛି ନ କହିଲେ ସେମାନେ କେମିତି କରିବେ, ସେ ଦ୍ୱନ୍ଦ୍ୱରେ ଅଛନ୍ତି। ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ସମର୍ଥନ ଡ୍ରାଇଭର ଆନ୍ଦୋଳନକୁ ଘୋଷଣା କରିସାରିଛୁ। ଯେମିତି ଇଣ୍ଟକର ଆନ୍ଦୋଳନକୁ ଗତକାଲି ଘୋଷଣା କରିଥିଲୁ, ସମର୍ଥନ ଜଣାଇଥିଲୁ, ଆମେ ଗତକାଲି ବି ଜଣାଇଛୁ, ପରଦିନ ବି ଡ୍ରାଇଭର ଆନ୍ଦୋଳନ ପ୍ରତି ଆମେ ସମର୍ଥନ ଜଣାଇ ସାରିଛୁ। ବର୍ତ୍ତମାନ ମଧ୍ୟ ଆମେ ତାଙ୍କୁ ସମର୍ଥନ ଜଣାଇଛୁ। ଡ୍ରାଇଭରମାନଙ୍କର ଯେହେତୁ ସେମାନେ ପରିଶ୍ରମୀ, ଦିନ ରାତି କାମ କରିକି ରାଜ୍ୟ ସେବାରେ, ଲୋକଙ୍କ ସେବାରେ ରହୁଛନ୍ତି, ତେଣୁ ତାଙ୍କର ଦାବି ଶୁଣିବାର ଆବଶ୍ୟକତା ରହିଛି। ତାଙ୍କର ନ୍ୟାଯ୍ୟ ଦାବି ତାକୁ ପୂରଣ ହେବା କଥା ଆମେ କହୁଛୁ। ତା ସହିତ ଡ୍ରାଇଭର ଆସୋସିଏସନକୁ ମଧ୍ୟ ଆମେ ଆପିଲ କରିଛୁ, ଆପଣ ନଚେତ୍ ଆସନ୍ତାକାଲି ଆପଣଙ୍କ ଷ୍ଟ୍ରାଇକକୁ ଆପଣ ବନ୍ଦ କରନ୍ତୁ। ମୁଁ ଆପିଲ କରିଛି ସେମାନଙ୍କୁ, ଆପଣଙ୍କ ଜରିଆରେ ବି ଡ୍ରାଇଭର ଆସୋସିଏସନକୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର, ପ୍ରତ୍ୟେକ ପୁରା ସମଗ୍ର ରାଜ୍ୟର ଡ୍ରାଇଭର ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଆପଣ ଆନ୍ଦୋଳନକୁ କାଲି କାଲି ଗୋଟିଏ ଦିନ ଆପଣ ଆମର ଯେତେ ଗାଡ଼ି ଆସିବ, ଯେତେ ଡ୍ରାଇଭରମାନଙ୍କୁ ଆମ ଲୋକ ଯେତେ ଗାଡ଼ି ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, ସେ ସମସ୍ତ ଡ୍ରାଇଭରଙ୍କୁ ଗାଡ଼ି ଚଲେଇବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଏବଂ କୌଣସି ଜାଗାରେ ସେ ଗାଡ଼ି ଯେମିତି ରହିବ ନାହିଁ, ସେ ପ୍ରକାର ସହଯୋଗ ଆମେ ଆପଣଠୁ ଆଶା କରୁଛୁ। ଡ୍ରାଇଭର ଆସୋସିଏସନର ପ୍ରେସିଡେଣ୍ଟ, ତାଙ୍କର କର୍ମକର୍ତ୍ତାମାନଙ୍କୁ ଆମେ ନିବେଦନ କରୁଛୁ, ଆସନ୍ତା ଦିନରେ ଯେଉଁ ଲଢ଼େଇ ଲଢ଼ିବେ ଆପଣମାନେ, ଆପଣଙ୍କ ସାଙ୍ଗରେ ଅଛୁ ଏବଂ ରହିବୁ। କଂଗ୍ରେସ ପାର୍ଟି ସଂଗ୍ରାମୀ ପାର୍ଟି ଆପଣଙ୍କୁ ସାଥ ଦେବ। ବିଜେପି ସାଥ ଦଉ ନ ଦଉ, ସେମାନେ ସରକାରରେ ଅଛନ୍ତି। ଆପଣଙ୍କ ବାହାନାରେ ସେମାନେ ଲୋକଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କଂଗ୍ରେସ ପାର୍ଟିକୁ ବିଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସନ୍ଧ୍ୟା ଭିତରେ ଆମେ ଆପଣଙ୍କଠୁ ଗୋଟେ ଘୋଷଣା ଚାହୁଁଛୁ। ଆପଣମାନେ ସରକାର ଯଦି ନିଷ୍ପତ୍ତି ନ ନେବ ସନ୍ଧ୍ୟା ସୁଦ୍ଧା ଆପଣମାନେ ନିଷ୍ପତ୍ତି ନେଇ ଘୋଷଣା କରିବେ ବୋଲି ମୁଁ ଆପଣମାନଙ୍କୁ ନିବେଦନ କରୁଛି। ଏନିଥିଙ୍ଗ?
ସନ୍ଧ୍ୟା ସୁଦ୍ଧା ଯଦି ରିଜଲ୍ଭ ନହେଲା ଏଇ ଇସ୍ୟୁ, ଆପଣମାନେ କିଛି ସ୍ପେସିଫିକ୍ ପ୍ଲାନ୍ କରିଛନ୍ତି କେମିତି ଆପଣଙ୍କର କାର୍ଯ୍ୟକର୍ତ୍ତା ଆସିବେ ଜିଲ୍ଲାକୁ?
ଦେଖନ୍ତୁ, ଏଇଟା ଆନ୍ଦୋଳନ ହେଉଛି, ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ, କେହି ରୋକିପାରିବେ ନାହିଁ। ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ। ତେଣୁ ଆମେ ଯୋଉଟା ଗଣତାନ୍ତ୍ରିକ ରୀତିରେ କରିବା ପାଇଁ ଚାହୁଁଛୁ କରିବୁ, ଆମେ ଜୋର ଜବରଦସ୍ତ କରିବା ପାଇଁ ଚାହୁଁନା। 3 ଦିନ ହେଲା ଆମେ ଡ୍ରାଇଭର ଆସୋସିଏସନକୁ ସମର୍ଥନ ଜଣାଉଛୁ ଗୋଟେ ପଟେ, ଅନ୍ୟ ପଟରେ ଆସନ୍ତୁ।
आइए जयदेव जी, आइए।
ଅନ୍ୟ ପଟରେ ଆଜି ମୁଁ ଦୁଇଥର ସଭାପତି ସାଙ୍ଗରେ କଥା ହେଇସାରିଲି, ପ୍ରଶାନ୍ତ ବାବୁ ସାଙ୍ଗରେ କାଲି ବି କଥା ହେଇଥିଲି। ସରକାର ନିଷ୍ପତ୍ତି ନେଉନି, ମୁଁ ଆଶା କରୁଛି ଡ୍ରାଇଭର ଭାଇମାନେ ନିଷ୍ପତ୍ତି ନେବେ। ତାଙ୍କ ପାଇଁ ଲଢ଼ିବା ପାର୍ଟି ଗୋଟେ କଂଗ୍ରେସ ପାର୍ଟି ଅଛି। ସେ ପାର୍ଟିର ଆବଶ୍ୟକତା ସମ୍ବିଧାନ ବଞ୍ଚାଅ ରାଜ୍ୟବାସୀ ପାଇଁ ହେଉଛି। ସେଥିରେ ଡ୍ରାଇଭର ମାନେ ବି ଅଛନ୍ତି, ତାଙ୍କର ବି ସମସ୍ୟା ସେଥିରେ ଅଛି, ସେମାନେ ବି ଶ୍ରମ କରୁଛନ୍ତି ଦିନ ରାତି, ତାଙ୍କରି କଥା ବି ସମ୍ବିଧାନ ଅନୁଯାୟୀ ଆଲୋଚନା ହେବ। ତେଣୁ ବିଜେପିର ଷଡ଼ଯନ୍ତ୍ର ଶିକାର ସେମାନେ ନ ହେବେ, ସେଥିପାଇଁ ମୁଁ ଅପିଲ କରୁଛି। ସେମାନେ କାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ତାଙ୍କର କଂଗ୍ରେସ ପାର୍ଟି ଯେତେ ଗାଡ଼ି ଆସିବ ତାକୁ ପାଇଁ ମାଫ କରିପାରିବେ ଏବଂ ପୁଣି ଆନ୍ଦୋଳନରେ ପରଦିନ କରିପାରିବେ। They are free. ପରଦିନ ସେମାନେ ଆନ୍ଦୋଳନ କଲେ ଆମକୁ ଯଦି ରାଜନୈତିକ ସମ୍ମାନ ଦେବେ, ଗଣତାନ୍ତ୍ରିକ ସମ୍ମାନ ଦେବେ, ଆମେ ମଧ୍ୟ ତାଙ୍କୁ ପରଦିନଠୁ ସମ୍ମାନ ଦେବୁ ସମଗ୍ର ରାଜ୍ୟରେ। ତେଣୁ ସେ କଥା ସେମାନେ ବିଚାର କରିବେ ଏବଂ ବିଜେପିର ଷଡ଼ଯନ୍ତ୍ର ଶିକାର ନ ହେବେ, ରାଜ୍ୟ ସରକାରର ଷଡ଼ଯନ୍ତ୍ର ଶିକାର ନ ହେବେ ବୋଲି ମୁଁ ଅନୁରୋଧ କରୁଛି। ବର୍ତ୍ତମାନ ଆମେ ଗୋଟେ ଜଏନିଂ ହେବ।